ମୁଁ ଜାଣିଲି ଯେ ମୁଁ ଦେଖିଲି, ମୋବାଇଲରେ ଦେଖିଲି, ଟିଭିରେ ଦେଖିଲି। ମୋ ନାତିମାନେ ସେଇଠି ଥିଲେ, କହିଲେ, "ମା, ତୁ କାନ୍ଦିବୁନୁ, ଆଉ ଦାଦା ବଞ୍ଚିଛି" ଆଉ କହିଲେ। ସେଇଟା ଡାକ୍ତରମାନେ ଯେତେବେଳେ ଚେକ୍ ଚାକ୍ କଲେ, ସିଏ କହିଲେ, ମୁଁ ଦିଲୀପ କୁମାର ସାମନ୍ତରାୟ, ମୋ ନାଁ ମା, ମୋ ଦିଲୀପ କୁମାର ସାମନ୍ତରାୟ, ମୋ ମା ନାଁ ଅହଲ୍ୟା କୁମାର ସାମନ୍ତରାୟ, ମୋ ଗାଁ ବଙ୍ଗ, ମୋ ଡେଲା ଥାନାଙ୍ଗ। ଏ କଥା କହିଲେ ହେଲା, ଏଇ କଥା କହିଲେ। ମୁଁ ଜାଣିଛି ମୋ ପୁଅ ବଞ୍ଚିଛି। ବିପଦ ମୋ ପୁଅର ଥିବ, ମେଡ଼ିକାଲ ଡାକ୍ତର ବିପଦ ଦେବେ ମୋ ପୁଅକୁ।
ଆପଣ ପ୍ରଶାସନ ପାଖରେ କ'ଣ କହୁଛନ୍ତି କହିବା ପାଇଁ?
ମୋ ପୁଅକୁ ଭଲ କରିକିରି ମୋ କୋଳକୁ ଛାଡ଼ିବେ। ମୋର କିଛି ଦରକାର ନାହିଁ, ମୋର ପୁଅ ଦରକାର। ମୋ ପୁଅକୁ ଭଲ କରିକିରି ମୋ କୋଳକୁ ଛାଡ଼ିବେ, ମୁଁ ସେଇଟା ଭାବୁଛି।
ଗୋଡ଼େଇ ଗୋଡ଼େଇ ଯେତେବେଳେ ଗଲି, ସେଇଠୁ ଦେଖିଲା ବେଳକୁ ସେ ମୁଣ୍ଡ କାନି କରି ଯେତେବେଳେ ବେଳକୁ ମୁଣ୍ଡରୁ ଏମିତି ଖପୁଟେ ଯାଇଛି। ମୁଁ କହିଲି, ଇଏ କିଏ ସେ? ନା, ଇଏ ଦିଲୀପ ସାମନ୍ତରାୟ କହିଲେ। ମୋତେ ଆଉ ଦେଖେଇଲେନି, ଦେଖେଇ ନେଇକି ICU ଭିତରେ ଭର୍ତ୍ତି କରିଦେଲେ। ମୁଁ ସେଇଠୁ ଆସିଲି। ସେଇଠୁ ମୁଁ କହିଲି, ମୋତେ ଟିକେ ଥରୁଟା ଦେଖ, ମୋ ପୁଅ ବୋଲି ମୁଁ ଚିହ୍ନିମି। ଆଉ ଦେଖେଇଲେନି। ସେଇଠୁ ଶନିବାର ଦିନ ରାତି ଗଲା। ହଁ, ଶନିବାର ଦିନ 3ଟା ବେଳକୁ ଘୋଷଣା କଲେ ଯେ ସେ ଚାଲିଗଲା। ଚାଲିଗଲା ବେଳକୁ ମୁଁ ସେଇଠୁ ଡାକ୍ତରଖାନା ଗଲି। ଡାକ୍ତରଖାନା ଗଲାକୁ ମୁଁ ଗଡ଼ି ଯାଇ ଗଡ଼ି ଆସିଲି ପଛରେ ମୋ ପୁଅକୁ ପାଖକୁ ନେଲେନି କି ମୋତେ ଦେଖେଇଲେନି।
ମୃତ ବ୍ୟକ୍ତି ନିଜକୁ ଭେଣ୍ଟିଲେଟରରୁ ବାହାରିଛନ୍ତି। ସେ ନିଜେ କହୁଛନ୍ତି ମୁଁ ଦିଲୀପ ସାମନ୍ତରାୟ ଏବଂ ମୁଁ ହେଉଛି ତାଙ୍କର ଫାଦର ଇନ୍ ଲ, ଶ୍ୱଶୁର। ସେ ମୋ ନାଁ ବି କହୁଛନ୍ତି, ଗାଁ ନାଁ ବି କହୁଛନ୍ତି, ନିକ୍ ନେମ୍ ବି ତାଙ୍କର କହୁଛନ୍ତି। ତେଣୁ ଆକୁ ହସ୍ପିଟାଲ କିଭଳି ଏଭଳି ଅପାରଗତା କଲା, ଯାହାଫଳରେ କି ବର୍ତ୍ତମାନ ମୋ ଜ୍ୱାଇଁଙ୍କ ପ୍ରତି ବି ବିପଦ ଅଛି। ତେଣୁ ଏହା ପାଇଁକି ଉଚିତ ଷ୍ଟେପ୍ ନିଆଯାଉ, ଯେଭଳି କୌଣସି ତା ଉପରେ ଆଉ ଅନ୍ୟାନ୍ୟ କୌଣସି ବିପଦ ନ, ପ୍ରପର୍ କେୟାର ଇଏ ନିଆଯାଉ, ଯେଭଳି କି ମୋର ଜ୍ୱାଇଁର କୌଣସି କିଛି କ୍ଷତି ନ ହେଉ। ଯେହେତୁ ସେ ନିଜକୁ ଦାବି କରୁଛି ମୁଁ ନିଜେ ଦିଲୀପ କୁମାର ସାମନ୍ତରାୟ।
ଆପଣ ଯେଉଁ ଡେଡ୍ ବଡି ଆଣିଥିଲେ, ସେ ଡେଡ୍ ବଡି କ'ଣ?
ସେଥିରୁ ଆମେ କିଛି ଆଇଡେଣ୍ଟିଫାଏ କରିପାରିଲୁନୁ, କାରଣ ଏଣ୍ଟାୟାର ବଡ଼ି ଜଳି ଯାଇଥିଲା। ତେଣୁ ଆମେ କିଛି ଜାଣିପାରିଲୁନି ତାକୁ। ସିଏ ଆମକୁ ହ୍ୟାଣ୍ଡ ଓଭର କଲେ, ଯେହେତୁ ହସ୍ପିଟାଲ କହିଲା ଏଇଟା ହେଉଛି ଦିଲୀପ କୁମାର ସାମନ୍ତରାୟଙ୍କର, ନିଅନ୍ତୁ, ପୋଷ୍ଟମର୍ଟମ୍ କରିବେ। ତେଣୁ ଏଥିରେ ଆମର କିଛି ଦୋଷ ନାହିଁ। ହସ୍ପିଟାଲର ଏହାର ହେଉଛି ଟୋଟାଲ ହସ୍ପିଟାଲର ଦାୟିତ୍ୱ।